ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଟାଇମ୍ ହେଇଗଲା ସକାଳର 8ଟା, 7:45। ଆଉ ଚାଲି ଚାଲି ଆମେ ବୁଲୁଛୁ। ନଟିରେ ଡ୍ୟୁଟି ଯାଉଛୁ, ବାକି ଜଙ୍ଗଲ ମଝିରେ ମଝେଇ ଯାଉଛୁ। କ'ଣ ପାଇଁ କି? କ'ଣ ପାଇଁ ପାରୁଛୁ? ବିଶୁ ଗାଇଜ ଭଲ କାମ କରୁନି ତ। କୋଉଠିକି ଯାଉଛୁ ନା ଭାଗଲକଟା, ଜଷ୍ଟ 1 କିଲୋମିଟର ତ। ସେଥିପାଇଁ ଗାଡ଼ି ଫାଡ଼ି ଆମେ କିଛି ନେଉନୁ। ଇଜ୍ଜତ କା ସୱାଲ ହେ, ଜଗିଂ ହେଇଯାଉଛି। ଆଉ ଇଏ ହାଡ଼ ପଡ଼ିଛି ବିଶୁର ଗୋଡ଼ଟା, ବିଶୁର ଗୋଡ଼ଟା।
ଏଇପଟେ ବେଶୀ ଦୂର ପଡ଼ିଲା ନା?
ହଁ, ଟିକେ ତ ଦୂର ପଡ଼ିଲା। ତ ଇଏ ଥିଲା ରାସ୍ତା, କେତେ କଚରା ହେଇଯାଇଛି। ଆମେ ଯେଉଁ ବାଟ ବାଟ ଯାଉଛୁ। ଚାଲି ଚାଲି ତ ପଳଉଛୁ। କାମ କରିବା ପାଇଁ ଯେଉଁ ବାଟ ହେଲେ ଡ୍ୟୁଟିରେ ପହଞ୍ଚିବା କଥା। ତ ଚାଲ, ଆମେ ଯାଉଛୁ ଚାଲି ଚାଲି। ବର୍ତ୍ତମାନ ରୋଡ଼ ଉପରେ ଆସି ପହଞ୍ଚି ଯାଇଛୁ। ଆଉ ଇଏ ଥିଲା ଆମ୍ବୁରି ବୁରି କିଛି ଆଉ ଆମ୍ବ ନାହିଁ ନା କି ଭାଲିଆ ନାହିଁ ନେ କି ବର୍ଷ ବେଶୀ କିଛି ହେଇନି। ଆମ୍ବ ହେଇଥିଲା ଚକୋଲେଟ୍ ଫ୍ଲେଭର ଛୋଟିଆ ଛୋଟିଆ, ସେଟା ସବୁ ମାନେ ଜନ୍ତୁ ଫନ୍ତୁ ଖାଇଦେଲେ। ଆଉ କିଛି ଲୋକମାନେ ଝାରି ପାରିକି ନେଇଗଲେ। ପଛରେ କିଛି ଗପି ଗପି ଆଉ ଜଣେ ଇଏ ଗୋଟେ ମୋବାଇଲ କେଚା କେଚା କରୁଛି। ଆଉ ଆମେ କୁସୁମ ଯାବୁ ସବୁ ଦେଖି ଦେଖି ଆଇଲୁ, କିଛି କିଛି ଆଉ କିଛି ନାହିଁ। କିରେ ଆରା କେଉଁ ଦିନିଆ ହୁଏ?
ବର୍ଷା ଦିନ ପାଖେ ହେଲା।
ଆଷାଢ଼ରେ ହୁଏ।
ହଁ, କିଛି ପଚାରିଲେ।
ଆଷାଢ଼ ବି ଶ୍ରାବଣ ଏଇ ବୋଲବମ୍ ଟାଇମ୍ ବୋଧେ ପାଖାପାଖି ବୋଧେ ନାଇଁ?
ଏଇଟା କହୁଛୁ ପାଖେ ହେଲା ନା?
ହେଇଥିବ। ତ ଚାଲ ଯିବା ବାଟେ ବାଟେ। ଆଉ
ଗୋଟେ ଶୋଇଲା ନା ଗୋଟେ।
ଚାଲ ଯାଉ ଗାଇସ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁ ଭାଗଲକଟା ଫାଇନାଲି। କି ସାପ ବେ ସ୍ମାସ୍ ହେଇଯାଇଛି। ଆଉ ଏଇଟା ଦେଖିପାରୁଥିବେ, ମାନେ କ'ଣ ଥିଲା କ'ଣ ହେଇସାରିଲାଣି, ପୁରା ସମାନ କରିସାରିଲାଣି ପଡ଼ିଆଟାକୁ। ଏଇ ତ ଝରା ଲତା ପାହାଡ଼, ଚାଲି ଚାଲି ଲାଗେ ଆନନ୍ଦ। ଝାଳ ବୋହିଗଲାଣି, ଖାଲି ଝାଳ ବାହାରୁନି। Thanks two ଗଡ୍। କ'ଣ ପାଇଁ ନା ମେଘ ପୁରା ଢାମ୍ପି ଢାମ୍ପି ହୁଏ ଏଇନା ଅଛି। କିଟା କହିଲି ବା? ପାଟିକିନା ବାଜିଛି କି? ନାଇଁ, ମେଘ ଢାମ୍ପି ଢୁମ୍ପା କିନା ଆକାଶରେ ଭରି ଅଛେ, ସେଥିପାଇଁ ସୂର୍ଯ୍ୟ ମହାପ୍ରଭୁ ଟିକେ ଦେଖା ଦେଇ ପାରୁନାହାନ୍ତି। ଏ ହୁଇନା ବାତ। ଆଉ ଦେଖିପାରୁଥିବେ, ଇଏ ହେଉଛି ଯୁଡ଼ିଏ ଛକ, ଇଏ ହେଉଛି ବାଗଲକଟା ଗାଁ ଭିତରକୁ, ସରି ଭାଗଲକଟା, ଭୁଲ କହିଦେଲି। ଏପଟିକି ଝାଡ଼ା ଯିବେ, ଏପଟିକି ସିଧା ଯିବେ, ଏପଟିକି ଭାଗଲିକଟା ଯିବେ। ଧେ ତରିକା। ଆଉ ସେ ଦୂରରେ ଦେଖାଯାଏ ତାଙ୍କ ପାଣି ଟାଙ୍କି, ତାଙ୍କ ଦୋଳ ମଣ୍ଡପ। ଇଏ ହେଉଛି ନବୀନ ସରକାର, ସରି ପାଣ୍ଡିଆନର ବସ୍ ଷ୍ଟାଣ୍ଡ। କେଉଁ ପାଣ୍ଡିଆ? ଆମ ଗାଁ ପାଣ୍ଡିଆ ଆଉ। ତ ପଛରେ ଦୁଇ ଜଣ ଆଉତି ଦେଖାଯାଉନାହାନ୍ତି। ଆମେ ବହୁତ ଫାଷ୍ଟ ଅଛୁ। କ'ଣ ଲେଖା ଦେଖ, ବସ୍ ଷ୍ଟପ୍। ହତ୍ ସବ ପାଟିରେ ବୋଲିବ ବିଶୁ। ଏଟା କ'ଣ ଲେଖା ହେଇଛି? ବସ୍ ଷ୍ଟପ୍, ବଠପ୍। ବେଶୀ ଯାଅ, ବେଶୀ ଯାଅ। ଏ ମତେ ପାଡ଼ି ଆଇନି କିରା କହୁଛି, ଏ କହୁଛି ମତେ ପାଡ଼ି ଆସିନି। ଏ ମତେ ଠିକ ପାଡ଼ି ଆସିନି।
ଦେଖିପାରୁଥିବେ ଆଗରେ କେତେ ରୋଡ଼ ସାଇଡ୍, ମାନେ ଦୁଇ ସାଇଡ଼୍ରେ ବଡ଼ ବଡ଼ ଗଛ ଯୋଉଠି ଅଛି। ଏଇ ରେ, କୁଆଡ଼େ ବାହାରିଲ? इज्जत का फालूदा हो गया।
ହସି ହସି ଯାଉଛି। ଆମେ ଯିବିନି ତ ସାଙ୍ଗେ ଯାରେ।
ଚଢ଼ ଯା, ଚଢ଼ ଯା, ଦେଖା ଟିକେ ଚଢ଼ିଗଲୁ।
ଭଲ ଅଲଗା।
ରେଡ଼ିୟମ୍ ଲାଗିଛି, ମାନେ ଡେଞ୍ଜର ଜୋନ୍ଟା। ଶଳା ଦୋଳି କରିବା ପାଇଁ ଏଇଟା ଭଲ ଅଛି ନା ରେ। ବାକି ନାଇଁ, ଏଇଟା ଭଲ ଅଛି ଦୋଳି କରିବା ପାଇଁ, ମୋଟା ଅଛି। ହଁ, ଇଏ ଭଲ, ସେ ଆଗରେ ଧରିକି ଯାଉଛି। ଆମେ ଶଳା ଫଟା ଫଟା ଲୋକରେ ଆଉ ଲେବର କାମ କରିବା ପାଇଁ।
କିଏ? କିଏ ହେଟା?
ଶଳା ବେଙ୍ଗଲୀ ବେଙ୍ଗୁଲି। ସିଏ ଦୂରରେ ଯାଉଛନ୍ତି, ସେମାନେ ପାଖରେ ଯାଉଛୁ ଆମେ। ମୋ ପାଖରେ ଯାଉଛି ଇଏ। ଭିତରେ ଅଛି ନଟି, ମାନେ ଭାଲୁ ବଣ, ଆଉ ଭିତରେ ଗୋଟେ ଫରେଷ୍ଟ ବିଟ୍ ଅଛି, ଯେଉଁଟାକି ବହୁତ ବର୍ଷ ହେଲାଣି ପଡ଼ି ରହିଛି। ସମଥିଙ୍ଗ କିଏ ରହୁଥାଇପାରେ, ନ ରହୁଥାଇପାରେ, କହିପାରିବିନି, ଗ୍ୟାରେଣ୍ଟି ନାହିଁ। ହୋ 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 ହୋ। ନାଇଁ ରେ, କିଏ ଗୋଟେ ଅଛି ରହୁଛି ତେଡ଼େ।
ନା, ଯଦି ଚିହ୍ନ ରହୁଛି ନା।
ନାଇଁ ନାଇଁ, ଜଗୁଛି ହେଲେ ନା। ଇଏ ଥିଲା ଆମର ପୁରୁଣା ଫରେଷ୍ଟ ବିଟ୍, ଏବେ ତ ନୂଆ ହେଇଗଲାଣି। ୱା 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 ୱା। ଭାଇ, କେତେ ଟିକେ ପଟାସ ଗଛ ଦେଖିପାରୁଛ ରେ, କେତେ ମୋଟା ହେଇଛି। ଏ କ'ଣ ଲେଖା ହେଇଛି ଦେଖ, ପଢ଼ିଦିଅ। ପଛ ଦେଖେଇବିନି, ନାଇଁ ଦେଖିବି ତ 200 କିଲୋମିଟର। ତ ଆମେ ଫାଇନାଲି ଯାଇକି ଡ୍ୟୁଟି ପହଞ୍ଚି ସାରିଲୁଣି। ଏଇଭଳିଆ ପାଗରେ ଚାଲିବା ପାଇଁ ଟିକେ ଭଲ ଲାଗୁଛି, ନହେଲେ ତ ସେମିତି କିଛି କଥା ନଥିଲା। ଖାସ୍ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରୁଛୁ। ତ ଯିବା, ଡ୍ୟୁଟି ଉପରେ ଜଏନ୍ ହେବା। ଆଉ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, କାମ କଲାବେଳକୁ ତ ଭିଡ଼ିଓ ବନେଇ ହେବନି ଆଉ। ତ ରହୁଛି ଗାଇଜ୍, କାଲି ଦେଖା ହେବ ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଢେର ସାରା ଭଲ ପାଇବା, ସପୋର୍ଟ ଦେବେ ଆପଣମାନଙ୍କ ଭାଇକି, ମୋ ଟିମ୍ କି ଆଗକୁ ବଢ଼ିବାରେ ସାହାଯ୍ୟ ହେଲ୍ପଫୁଲ୍ କରନ୍ତୁ। ଧନ୍ୟବାଦ, ରହୁଛି, ବାଏ।